ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନ୍ସିଲ୍ ବୈଠକ। ମଧ୍ୟ-ପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପ୍‌କୁ ନେଇ ହେବ ବଡ଼ ଚର୍ଚ୍ଚା। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ବିଶ୍ୱରେ ଲାଗି ରହିଥିବା ଅଶାନ୍ତି, ବିଶେଷ କରି ମଧ୍ୟପ୍ରାଚ୍ୟରେ ଉପୁଜିଥିବା ସଙ୍କଟ ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଏବଂ କଞ୍ଚାମାଲର ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ତେବେ ରିଫର୍ମସ୍ ଏକ୍ସପ୍ରେସକୁ ଆଗକୁ ବଢ଼ାଇବା ଏବଂ ନିୟମକୁ ସରଳ କରିବା, ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ବୈଶ୍ୱିକ ସଙ୍କଟ ଯୋଗୁଁ ଭାରତୀୟ ଅର୍ଥନୀତି ଉପରେ ଯେଉଁ ଚାପ ବଢ଼ୁଛି, ତାକୁ କେମିତି ମୁକାବିଲା କରାଯିବ, ରାଜ୍ୟଗୁଡ଼ିକ ସହ ମିଶି କେମିତି ବିକାଶର ଗାଡ଼ିକୁ ଆଗକୁ ନିଆଯିବ, ଏସବୁ ଉପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ମନ୍ତ୍ର ଦେବେ। ଏହି ମହାମନ୍ଥନରୁ ଦେଶ ପାଇଁ କ'ଣ ବଡ଼ ନିଷ୍ପତ୍ତି ବାହାରୁଛି, ତା ଉପରେ ଦେଶବାସୀଙ୍କର ନଜର ରହିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନ୍ସିଲ୍ ବୈଠକ। ମଧ୍ୟ-ପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପ୍‌କୁ ନେଇ ହେବ ବଡ଼ ଚର୍ଚ୍ଚା। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ବିଶ୍ୱରେ ଲାଗି ରହିଥିବା ଅଶାନ୍ତି, ବିଶେଷ କରି ମଧ୍ୟପ୍ରାଚ୍ୟରେ ଉପୁଜିଥିବା ସଙ୍କଟ ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଏବଂ କଞ୍ଚାମାଲର ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ତେବେ ରିଫର୍ମସ୍ ଏକ୍ସପ୍ରେସକୁ ଆଗକୁ ବଢ଼ାଇବା ଏବଂ ନିୟମକୁ ସରଳ କରିବା, ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ବୈଶ୍ୱିକ ସଙ୍କଟ ଯୋଗୁଁ ଭାରତୀୟ ଅର୍ଥନୀତି ଉପରେ ଯେଉଁ ଚାପ ବଢ଼ୁଛି, ତାକୁ କେମିତି ମୁକାବିଲା କରାଯିବ, ରାଜ୍ୟଗୁଡ଼ିକ ସହ ମିଶି କେମିତି ବିକାଶର ଗାଡ଼ିକୁ ଆଗକୁ ନିଆଯିବ, ଏସବୁ ଉପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ମନ୍ତ୍ର ଦେବେ। ଏହି ମହାମନ୍ଥନରୁ ଦେଶ ପାଇଁ କ'ଣ ବଡ଼ ନିଷ୍ପତ୍ତି ବାହାରୁଛି, ତା ଉପରେ ଦେଶବାସୀଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନ୍ସିଲ୍ ବୈଠକ। ମଧ୍ୟ-ପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପ୍‌କୁ ନେଇ ହେବ ବଡ଼ ଚର୍ଚ୍ଚା। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ବିଶ୍ୱରେ ଲାଗି ରହିଥିବା ଅଶାନ୍ତି, ବିଶେଷ କରି ମଧ୍ୟପ୍ରାଚ୍ୟରେ ଉପୁଜିଥିବା ସଙ୍କଟ ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଏବଂ କଞ୍ଚାମାଲର ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ତେବେ ରିଫର୍ମସ୍ ଏକ୍ସପ୍ରେସକୁ ଆଗକୁ ବଢ଼ାଇବା ଏବଂ ନିୟମକୁ ସରଳ କରିବା, ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ବୈଶ୍ୱିକ ସଙ୍କଟ ଯୋଗୁଁ ଭାରତୀୟ ଅର୍ଥନୀତି ଉପରେ ଯେଉଁ ଚାପ ବଢ଼ୁଛି, ତାକୁ କେମିତି ମୁକାବିଲା କରାଯିବ, ରାଜ୍ୟଗୁଡ଼ିକ ସହ ମିଶି କେମିତି ବିକାଶର ଗାଡ଼ିକୁ ଆଗକୁ ନିଆଯିବ, ଏସବୁ ଉପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ମନ୍ତ୍ର ଦେବେ। ଏହି ମହାମନ୍ଥନରୁ ଦେଶ ପାଇଁ କ'ଣ ବଡ଼ ନିଷ୍ପତ୍ତି ବାହାରୁଛି, ତା ଉପରେ ଦେଶବାସୀଙ୍କର ନଜର ରହିଛି।